ମୁଁ କାହାର ନୁହେଁ। ମୋ ଜୀବନର କେବଳ ହେଉଛି ଏ ମଦ। ଏଠି ସମସ୍ତେ ଜଣେ ଜଣେ ବେଇମାନ, ହେଲେ ଏ ମଦ କେବେ କାହା ସହିତ ବେଇମାନ କରେ ନା। ସେଇଥିପାଇଁ ମୁଁ ଏ ମଦକୁ ଆପଣେଇ ନେଇଛି, ଆଉ ଏ ମଦ ହିଁ ମୋ ଜୀବନର ସବୁ କିଛି। ୟେସ୍, ଏ ହିମାଂଶୁ ମହାପାତ୍ର ଜୀବନ ନାଁଟା ଶୁଖିଲା ପଡ଼ିଯାଇଛି। ଡହ ଡହ ତତଲା ବାଲି, ଏଠି ପାଦ ପକେଇଲେ ପାଦ ପୋଡ଼ି ଯାଉଛି। ମୁଁ ମୃତ୍ୟୁର ଦିନ ଗଣୁଛି, ହେଲେ ମୋ ମୃତ୍ୟୁ ଆସୁନି କାହିଁକି? ଭାଉଜ, ଭାଉଜ, ଏ କଣ କରୁଛ ଭାଉଜ?
ଛାଡ଼ିଦିଅ ତମେ।
ନାଇଁ ଭାଉଜ ନାଇଁ, ତମେ କଣ ପାଗଳ ହେଇଗଲ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ଏ ସଂସାରର ଗରମ ପିଇ ପିଇ ମୋ ନୀଳକଣ୍ଠ ସାଜିଛି। ହେଲେ ଆଜି ଆଉ ମୁଁ ସହିପାରୁନି। ଏ ସହିବାର ଗୋଟେ ସୀମା ଥାଏ। ଏ ସଂସାର ଜଞ୍ଜାଳ ଜୁଇରେ ଏମିତି ଜଞ୍ଚି ବଞ୍ଚି ମରିବା ଅପେକ୍ଷା ସବୁଦିନ ପାଇଁ ମରିଯିବା ବହୁତ ଭଲ। ମୁଁ ମରିଯିବି।
ତମେ ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଥରେ ଭଲ ଭାବରେ ଚିନ୍ତା କର ଭାଉଜ। ଯୋଉ ଭାଇ ଆମ ଦି ଜଣଙ୍କୁ ମଣିଷ କରିବା ପାଇଁ ନିଜ ଭବିଷ୍ୟତକୁ ଅନ୍ଧାର କରିଦେଲେ, ସେଇ ଭାଇ କାହିଁକି ଆମମାନଙ୍କୁ ଚାହୁଁନାହାନ୍ତି? ଆମକୁ ଦେଖିଲେ ଘୃଣା କରୁଛନ୍ତି କାହିଁକି ଭାଉଜ, କାହିଁକି? ତମେ କେତେବେଳେ ଏ ଭାଇ ବିଷୟରେ ଜାଣିବାକୁ ଚେଷ୍ଟା କରିନ?
ହିମାଂଶୁ,
ଭାଇର ଏବେ ପରିବର୍ତ୍ତନ ତମେ ଜାଣିନ?
ହିମାଂଶୁ।
ତାମାନେ ତମେ କଣ ଭାବୁଛ, ତମେ ତମ ଭାଇକୁ ସନ୍ଦେହ କରୁନ? ତା ଛଡା ସନ୍ଦେହ କରିବାର ଏଥିରେ କଣ ଅଛି? ଭାଇ ତ ନିଜେ ତାଙ୍କ ପାଟିରେ ମାନିଛନ୍ତି ସେ ଛୁଆର ବାପ ବୋଲି।
ସେ ଛୁଆର ବାପାର ପରିଚୟ ତ ମୁଁ ଜାଣିନି, ହେଲେ ମାର ପରିଚୟକୁ ମୁଁ ସାଙ୍ଗରେ ନେଇ ଆସିଛି।
ଆପଣ?
ମୁଁ କାଜଲର ବାପା।
ନମସ୍କାର।
ନମସ୍କାର।
ବାପା,
ରହିଯା। ମୋ ଗୋଡ଼ ଛୁଇଁବା ପୂର୍ବରୁ ତତେ ମୋର କେତୋଟି ପ୍ରଶ୍ନ କରିବାର ଅଛି।
ପ୍ରଶ୍ନ? କୋଉ ପ୍ରଶ୍ନ?
ଅବିବାହିତ ସମୟରେ ତୁ ଛୁଆର ମା ହେଇସାରିଛୁ। କିଏ ସେ ପୁରୁଷ ଯେ ତା ପୁରୁଷତ୍ୱ ନିଆଁରେ ତତେ ଜାଳି ଦେଇଛି? କହ, ସେ ଛୁଆ ଏବେ କାହା ପାଖରେ ଅଛି?
ନାଇଁ ନାଇଁ ବାପା, ଏସବୁ ମିଛ କଥା, ମିଛ କଥା ଏସବୁ।
ଚୁପ୍! ମିଛ କଥା? ମୋ କହିବା କଥାକୁ ତୁ ସିନା ମିଛ ଭାବିପାରୁ, ହେଲେ ଫଟୋ, ଏ ଫଟୋକୁ ତୁ କଣ ମିଛ ଭାବିପାରିବୁ?
କି ଫଟୋ?
ମେଡିକାଲରେ ତୁ ଛୁଆ ଜନ୍ମ କରିସାରିଛୁ। ଏଇନେ ଦେଖ ସେ ଛୁଆ ଜନ୍ମ କରିବାର ଫଟୋ।
ଓ ମାଇ ଗଡ୍, ଯୋଉ କଥାକୁ ମୁଁ ଡରୁଥିଲି ସେଇ ସିଚୁଏସନ ଆସି ପହଞ୍ଚିଗଲି। ନା, ଏଠି ଆଉ ରହିବା ଉଚିତ ହବନି, ମୁଁ ଚାଲିଯିବି, ଚାଲିଯିବି ମୁଁ।
କାଜଲ କୋଳରେ ମୋ ଛୁଆ?
ହଁ, ସେଦିନ ରାତିରେ ମୋ ଝିଅ ଛୁଆଟିକୁ ଜନ୍ମ କରି ମଙ୍ଗୁଳି ବ୍ରିଜ ନିକଟରେ ଛାଡ଼ି ଦେଇ ଆସିଗଲା। ଆଉ ତା ସାଙ୍ଗ ମୌସୁମୀ ସେ ଛୁଆଟାକୁ କୋଳେଇ ନେଲା। ଏସବୁର ପ୍ରମାଣ ସେ ରାସ୍ତାରେ ଲାଗିଥିବା ସିସିଟିଭିରୁ ମୁଁ ପାଇଲି।
ମାନେ ମୌସୁମୀ କୋଳରେ ଥିବା ଛୁଆଟା
ସେ ମୋ ଝିଅ କାଜଲର।
ମୋ ସ୍ୱାମୀ ସେ ଛୁଆର ବାପର ପରିଚୟ ଦେଇଛନ୍ତି।
ସେସବୁ ମିଛ, ସେସବୁ ମନ ଗଢା କାହାଣୀ। ମୌସୁମୀ ଯେମିତି ଆଜି ପର୍ଯ୍ୟନ୍ତ ମିଛ ମାର ଅଭିନୟ କରି ଆସିଛି, ସେମିତି ତମ ସ୍ୱାମୀ ସୀତାଂଶୁ ସେମିତି ମଧ୍ୟ ସେ ମିଛ ବାପର ଅଭିନୟ କରି ଆସୁଛି। ଅଜଣା ସତ୍ୟକୁ ତା ଗାମୁଛା ତଳେ ଲୁଚେଇ ରଖିଛି। ଯେତେ ଶୀଘ୍ର ହବ ତମେମାନେ ସେ ସତକୁ ଖୋଜି ବାହାର କର, ଆଉ ତା ନହେଲେ ଏ ଜୀବନଟା ବିପର୍ଯ୍ୟୟ ହେଇଯିବ। ମୁଁ ଆସୁଛି। ହଁ, ମୁଁ କାଜଲକୁ ଯାଇ ପଚାରିବି ସେ ଛୁଆର ବାପା କିଏ।
ହେ ଭଗବାନ, ଏସବୁ କଣ ହେଇଯାଉଛି? ମୁଁ ତମ ପାଖରେ କି ଭୁଲ କରୁଥିଲି ଠାକୁରେ? ତମେ କାହିଁକି ଏମିତି ଦଣ୍ଡ ଦଉଛ ମତେ? ତମେ ମତେ ମାରି ଦଉନ କାହିଁକି? ମାରି ଦଉନ କାହିଁକି? ଏ ହିମାଂଶୁ, ହିମାଂଶୁ, ଆରେ ଚାଲ ଆମେ ତମ ଭାଇଙ୍କ ପାଖକୁ ଯିବା। ହିମାଂଶୁ, ଆରେ ତମେ ଏମିତି କଣ ଭାବୁଛ?
ଭାଉଜ ନା, ସେ କିଛି ନୁହେଁ ଭାଉଜ।
ଆରେ ଚାଲ ତମ ଭାଇଙ୍କ ପାଖକୁ ଯିବା, ଆମେ ତାକୁ ଘରକୁ ଫେରେଇ ଆଣିବା। ଆରେ ଚାଲ। କଣ ହେଲା ତମର? ଚାଲ, ମୁଁ ତମକୁ ମେଡିକାଲ ନେଇଯାଉଛି। କଣ ହେଲା? କଣ ହେଲା ତମର? ଏ ମୌସୁମୀ, ତୁ କହ, ମୋ ସ୍ୱାମୀଙ୍କର କଣ ହେଇଛି?
ସ୍ୱାମୀ, ଯୋଉ ନାରୀର ନିଜ ଶଙ୍ଖା ସିନ୍ଦୁର ଉପରେ ଭରସା ବିଶ୍ୱାସ ନାହିଁ, ସିଏ ପୁଣି କହିଲେ କଣ ସ୍ୱାମୀ? ତମର ମା ହେବାର ବି ଯୋଗ୍ୟତା ବି ନାହିଁ।
ଏ ମୌସୁମୀ, ଆରେ ତୁ ମତେ ଯେତେ ପାରୁଛୁ ଗାଳି ଦେ, ଏ ତୁ ମତେ ସତ କହ, ମୋ ସ୍ୱାମୀଙ୍କର କଣ ହେଇଛି? କହୁନ, ତମର କଣ ହେଇଛି? କୁହ, କଣ ହେଇଛି ତମର?
କାହିଁକି ଆଉ ପଚାରୁଛ? ସେଦିନ ପିଟି ପିଟି ମତେ ଜୀବନରୁ ମାରି ଦେଇଥାନ୍ତ, ହେଲେ ଆଜି ପୁଣି ଥରେ ସେଇ ବାଡି ନେଇ ମତେ ପିଟି ପିଟି ମାରି ଦିଅ।
କାହିଁକି ତମେ ଏମିତି ମତେ ଲାଜ କରୁଛ? ଆରେ ତମେ କହିଦଉନ କଣ ହେଇଛି? କଣ ହେଇଛି ତମର?
ମୁଁ କହୁଛି ଶୁଣ, ସୁଧାଂଶୁ ଭାଇକୁ
କଣ ହେଇଛି କୁହ।
କୁହ ମୌସୁମୀ, କୁହ, କଣ ହେଇଛି ମୋ ଭାଇର? କୁହ ମୌସୁମୀ, କୁହ।
ଆରେ କହୁନ, ମୋ ସ୍ୱାମୀଙ୍କର କଣ ହେଇଛି?
ନା, ମୋର କିଛି ହେଇନି, ମୋର କିଛି ହେଇନି।
ନା, ତମର ନିଶ୍ଚୟ କିଛି ହେଇଛି। ଆରେ କୁହ, କଣ ହେଇଛି? କାହିଁକି ନା ଆମେ ସବୁ ଜାଣି ସାରିଲୁଣି, ମୌସୁମୀ କୋଳରେ ସେ ଛୁଆଟା ଥିବା ହଉଛି କାଜଲର।
ସୁଧାଂଶୁ।
ହଁ ମୌସୁମୀ, ଏଇ ଟିକିଏ ପୂର୍ବରୁ ମୁକ୍ତିକାନ୍ତ ମଉସା ଆସି ସେ ଛୁଆ ବିଷୟରେ ସବୁ କିଛି କହିଗଲେ। ତମେ ଆଉ କାହାକୁ ଫାଙ୍କି ଦେଇ ପାରିବନି ଏବେ।